କ୍ରିକେଟରୁ କୋଟିପତି, ତାହା ପୁଣି ପଡ଼ିଆରେ ଖେଳି ନୁହେଁ, ବରଂ ମୋବାଇଲ ଜରିଆରେ ହୋଇଛନ୍ତି। ଅନଲାଇନ୍ ଗେମ୍ ଖେଳି ରାତାରାତି ହୋଇଛନ୍ତି କୋଟିପତି କାକଟପୁରର ଛୋଟିଆ ମୋବାଇଲ ଦୋକାନୀ। କାକଟପୁର ବାଜପୁରର ମହେନ୍ଦ୍ର ନନ୍ଦୀ, ଯିଏକି ରାତି ରାତି କୋଟିପତି ହୋଇଛନ୍ତି। ଆମ ସହିତ ଅଛନ୍ତି ମହେନ୍ଦ୍ର ନନ୍ଦୀ, ତାଙ୍କୁ ପଚାରିବା ଏଇ ଯେଉଁ ଖେଳିଥିଲେ, ଅନଲାଇନ୍ ଗେମ୍ ଖେଳିଥିଲେ, ତାର ପ୍ରୋସେସ୍ କ'ଣ ଥିଲା ଆଉ ରାତି ରାତି କୋଟିପତି ହେଲା ପରେ ତାଙ୍କର କେମିତି ରହିଛି ଖୁସିବାସି। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ନମସ୍କାର, ଜୟ ମା ମଙ୍ଗଳା। ମୋ ନାଁ ମହେନ୍ଦ୍ର ନନ୍ଦୀ। ଆମ ଘର ହେଉଛି କାକଟପୁର ବାଜପୁର ଆମ ଘର। ମୁଁ ମାଇ 11 ସର୍କଲରେ ଗେମ୍ ଟିମ୍ ବନେଇଥିଲି। ଟିମ୍ ବନେଇବାରେ ମୁଁ ୱିନର୍ ହେଇଛି ବୋଲି ମୋ ପାଖକୁ ମେସେଜ୍ ଆସିଛି।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଆଜ୍ଞା, ମୁଁ ବହୁତ ଖୁସି ଅଛି। ମୋ ପରିବାର, ମୋ ବାପା ମା ବହୁତ ଖୁସି ଅଛନ୍ତି।
କହିବେ, ଯେତେବେଳେ ଆପଣ ଅନଲାଇନ୍ ପ୍ଲାଟଫର୍ମରେ ଖେଳିଲେ, ଗେମ୍ ଖେଳିଲେ, ପୂର୍ବରୁ କିଛି ପ୍ରସ୍ତୁତି ଥିଲେ କି ବା ଆପଣଙ୍କର କେତେ ଦିନର ଏକ୍ସପିରିଏନ୍ସ ବା ଏ ଯେଉଁ ଅନଲାଇନ୍ ଗେମ୍ ଖେଳିଥିଲେ କେତେ ଦିନ ଧରି ଖେଳିଥିଲେ ଯାହା ଆଜି କୃତିତ୍ୱ ପାଇଛନ୍ତି?
ନାଇଁ, ସେମିତି କିଛି ମାଇଣ୍ଡରେ ମୋ ନଥିଲା। ମୁଁ ମୋବାଇଲ ଦେଖିଥିଲି। ମୁଁ 4 ଦିନ ହେଲା ଗେମ୍ରେ ଭାଗ ନେଇଥିଲି। ତାପରେ ଗେମ୍ରେ ଆମର ବନେଇଥିଲି, ଚାରୋଟି ଟିମ୍ ବନେଇଥିଲି। ଚାରୋଟି ଟିମ୍ରେ ମୋର ଦ୍ୱିତୀୟ ନମ୍ବର ଟିମ୍ଟା ମୋର ୱିନ୍ ଆସିଥିଲା। ମୁଁ ଟିମ୍ରେ 49 ଟଙ୍କା ଲଗାଇଥିଲି।
ଛୋଟିଆ ମୋବାଇଲ ଦୋକାନରୁ ଆପଣଙ୍କର ଆରମ୍ଭ ହୋଇଛି ଆପଣଙ୍କର କ୍ୟାରିୟର। ତ ଯେତେବେଳେ ମୋବାଇଲ ଦୋକାନରୁ ଆପଣ କୋଟିପତି ହେଇଛନ୍ତି, ତ କେମିତି କ'ଣ ଭାବୁଛନ୍ତି? ସେ ଯେଉଁ ଟଙ୍କାଟା ଆପଣ ପାଇବେ ତାକୁ କରିବେ କ'ଣ ବା କେମିତି ପ୍ରପୋଜରେ ତାକୁ ବ୍ୟବହାର କରିବେ?
ଆଜ୍ଞା, ମୁଁ ହେଲି ଗରିବ ଶ୍ରେଣୀର ପିଲା, ମଧ୍ୟାହ୍ନ ପିଲା। ମୁଁ ମୋର ମୋବାଇଲ କାକଟପୁରରେ ମୋବାଇଲ ରିପେୟାରିଂ ଦୋକାନ। ମୁଁ ମୋର ବିଜନେସକୁ ଆଗକୁ ନେବାକୁ ଚେଷ୍ଟା କରିବି।
ତ ଆପଣଙ୍କ ପରିବାରରେ ଯେଉଁ ଅଛନ୍ତି, ଫ୍ୟାମିଲି ଅଛନ୍ତି, ଯେତେବେଳେ ପ୍ରଥମ ପାଇଲେ କି ଖବର ପାଇଲେ ଆପଣ କୋଟିପତି ହେଇଛନ୍ତି, ତ ପରିବାରର ପ୍ରତିକ୍ରିୟା କ'ଣ ଥିଲା?
ପରିବାର, ମୋ ବାପା ମା ବହୁତ ଖୁସି ଥିଲେ, ମୋ ଭାଇ ବି ବହୁତ ଖୁସି ଥିଲେ। ମୋତେ କହିଲେ କି ସତ ନା? ମୁଁ ଭାଇଙ୍କୁ ସେଠୁ ମେସେଜ ଦେଖେଇଥିଲି। ମୋତେ ଭାଇ କହିଲେ, ହଁ, ତୁ ୱିନ୍ ଅଛୁ। ତାପରେ ମୋତେ ବି ମାଇ 11 ସର୍କଲରୁ ଆଜି ମୋତେ କଲ୍ ଆସିଥିଲା, ଆପଣ ମହେନ୍ଦ୍ର ନନ୍ଦୀ କହୁଛନ୍ତି? ମୁଁ ଆପଣ ତାଙ୍କୁ ମେସେଜ କରିଥିଲି, ଆଜ୍ଞା ମୁଁ ନା ଆପଣ ଆମ ମାଇ 11 ସର୍କଲରେ ୱିନ୍ ଅଛନ୍ତି।
ତ କହିବେ, କାକଟପୁର ମାହୋଲରେ ଗୋଟେ ଖୁସିର ମାହୋଲ ଅଛନ୍ତି, ଆପଣଙ୍କ ସାଙ୍ଗସାଥି, ଆପଣଙ୍କର ବନ୍ଧୁବାନ୍ଧବ ତାର ପ୍ରତିକ୍ରିୟା କ'ଣ?
ବହୁତ, ମୋ ସାଙ୍ଗସାଥି ମୋତେ ବହୁତ ସମସ୍ତେ ମେସେଜ କରିଛନ୍ତି, ସାଙ୍ଗ ଯାହା ତୁ ବହୁତ ବଡ଼ ଆଶୀର୍ବାଦ ପାଇଛୁ ଠାକୁରଙ୍କର, ତ ଆଜିକେ ଯାହାହେଲେ ବି ବହୁତ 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 ଖୁସି ଅଛନ୍ତି। ମୋ ପରିବାର, ମୋ ସାଙ୍ଗସାଥି ବହୁତ ଖୁସି ଅଛନ୍ତି।
ପଇସା ନେଇ ଆପଣ କ'ଣ କରିବେ ବୋଲି ଭାବୁଛନ୍ତି?
ପଇସା ମୋର ବିଜନେସରେ ମୁଁ ଲଗେଇବାର ମୋର ପ୍ରପୋଜାଲ ଅଛି।
ତ କହିବେ, ଯେଉଁଠି ବର୍ଷ ବର୍ଷ ଧରିକିରି ଅନଲାଇନ୍ ପ୍ଲାଟଫର୍ମରେ ଲୋକ ସର୍ବହରା ହେଇଯାଉଛନ୍ତି ବା ଖେଳୁଛନ୍ତି, ଗେମ୍ ଖେଳୁଛନ୍ତି, ଆଜି ପର୍ଯ୍ୟନ୍ତ ସେ କୌଣସି କୃତିତ୍ୱ ବି ପାଇନାହାନ୍ତି। ତ ଆପଣ ଏତେ ଜଲ୍ଦି, ଆପଣଙ୍କର କଥା ଅନୁସାରେ ଆପଣ 4 ଦିନରେ ଆଚିଭ୍ ପାଇଛନ୍ତି, ତ ଅତି ସହଜରେ ଯେତେବେଳେ ହାତେଇଛନ୍ତି ବା ଆଚିଭ୍ ପାଇଛନ୍ତି, କ'ଣ କହିବେ, ଆପଣଙ୍କର କୃତିତ୍ୱ ନା ଆପଣଙ୍କ ଭାଗ୍ୟ?
ନାଇଁ, ଇଏ ହେଉଛି ମୋର ଧନ୍ୟବାଦ ଦେଉଛି ମା ମଙ୍ଗଳାଙ୍କୁ। ମୁଁ ମା ମଙ୍ଗଳାଙ୍କର ଆଶୀର୍ବାଦରୁ ଆଜି, ଇଏ ହେଉଛି ଭାଗ୍ୟ ଆଜ୍ଞା, ଲକ୍ ଯାହାର ସାଥ ଦେଲା ସିଏ ହିଁ ଜିତିଲା। ମା ମଙ୍ଗଳାଙ୍କ ଆଶୀର୍ବାଦରୁ ମୁଁ ଆଜି ୱିନର ହେଇଛି।
ମୋବାଇଲ ରିପେୟାରିଂ, କାଲି ଥିଲା ମୋବାଇଲ ରିପେୟାରିଂ, ଆଜି ନନ୍ଦୀ ହେଇଯାଇଛନ୍ତି କୋଟିପତି, ତ ପାର୍ଥକ୍ୟ କ'ଣ ରହିବ କି?
ନାଇଁ, ମୁଁ ସେଇ ରିପେୟାରିଂ କରିବି। ମୋର କୋଟିପତିର ସେମିତି ମାଇଣ୍ଡ ନାହିଁ, ମୁଁ ରିପେୟାରିଂ ହିଁ କରିବି।
ତ କ'ଣ କହିବେ, ବର୍ତ୍ତମାନ ଏଇ ଯେଉଁ ଆପଣଙ୍କ ସାଙ୍ଗସାଥି ବା ଆପଣ ଯେଉଁମାନେ ଆମ ଜରିଆରେ ଦେଖୁଛନ୍ତି, ତାଙ୍କୁ କ'ଣ କହିବେ ଭାଗ୍ୟର ମାନେ?
ନିଶ୍ଚୟ ନିଶ୍ଚୟ ଆଜ୍ଞା, ଇଏ ହେଉଛି ଭାଗ୍ୟର, ଲକ୍ ସାଥ ଦେଲେ ଆପଣ ନିଶ୍ଚୟ ୱିନର ହେଇପାରିବେ।
ଆଗକୁ ବର୍ତ୍ତମାନ ଆମେ ଆପଣଙ୍କ ସାଙ୍ଗସାଥିଙ୍କ କଥା ଶୁଣୁଥିଲୁ, ସେମାନେ କହୁଛନ୍ତି ଯେ ଆମେ ଗୋଟେ ଗାଁରେ କ୍ଲବ ଘର କରିବା କି ଆଉ ଗୋଟେ ଅନୁଷ୍ଠାନ କରିବା, ଯାହା ପାଇଁ ସୋସିଆଲ କାମ ଦ୍ୱାରା ପଇସା ପତ୍ର ଖର୍ଚ୍ଚ କରିବା। ଆପଣ ଏକମତ ଅଛନ୍ତି ନା ନାହିଁ?
ନିଶ୍ଚୟ ନିଶ୍ଚୟ। ମୁଁ ବହୁତ, ଆମ ବାଜପୁରରେ ଆମର ପ୍ରଥମ ଦୁର୍ଗା ପୂଜା ବୋଲି ଆମେ ଆରମ୍ଭ କରିଥିଲୁ, ଏ ବର୍ଷ ମିଶିକି ଦ୍ୱିତୀୟ ବର୍ଷ ହେବ। ମୁଁ ନିଶ୍ଚୟ ଦୁର୍ଗା ପୂଜାରେ ମୋର ଯାହା ବି ମୋ ଆସିବ ମୁଁ ନିଶ୍ଚୟ ସାହାଯ୍ୟ କରିବି। ମାଆଙ୍କ ପୂଜାରେ ମୁଁ ଆଉ ବହୁତ ସାହାଯ୍ୟ କରିବି।
କାଲି କାକଟପୁର ମାର୍କେଟ ଉପରେ ଚାଲୁଥିଲେ ବା ଗାଁରେ ଚାଲୁଥିଲେ, ଆପଣଙ୍କୁ ସାଧାରଣ ଲୋକଟିଏ ବୋଲି ଲୋକ ଦେଖୁଥିଲେ। ଆଜି ଯେତେବେଳେ ମାର୍କେଟକୁ ଆସିବେ, ସମସ୍ତଙ୍କ ନଜର ଆପଣଙ୍କ ଉପରେ ରହୁଛି। ଫୋନ୍ କଲେ ବି ଆମେ ଯାହା ଆସି ଦେଖୁଛୁ, ଆପଣଙ୍କର ଫୋନ୍ କଲ୍ ବାରମ୍ବାର ବାଜୁଛି। ତ କ'ଣ ସେ ବଧାଇ ନା?
ନିଶ୍ଚୟ ନିଶ୍ଚୟ ଆଜ୍ଞା, ମୋତେ ସମସ୍ତେ ବଧାଇ ଜଣାଇବା ପାଇଁ କଲ୍ କରୁଛନ୍ତି। ମୁଁ ବହୁତ ଖୁସି ଅଛି। ମୋ ସମସ୍ତେ, ମୋ ସାଙ୍ଗସାଥି ସମସ୍ତେ ଖୁସି ଅଛନ୍ତି।
ଆଗକୁ ଆଗକୁ କ'ଣ କରିବେ?
ଆଗକୁ ମୁଁ ସେଇ ମୋର ଯାହା ବି ମୋର ବିଜନେସ୍, ମୁଁ ସେଇ ରିପେୟାରିଂରେ ମୋର ମୋବାଇଲ ବିଜନେସ୍ ମୁଁ କରିବି।
ଏଇ ଯେଉଁ ଆପଣ ଯେଉଁ ଟିମ୍ ବନେଇଥିଲେ, ଏ ଟିମ୍ ପାଇଁ ପ୍ରଶିକ୍ଷଣ କାହାଠାରୁ ନେଇଥିଲେ ନା ଏମିତି ଟିମ୍ ବନେଇଥିଲେ? ଟିମ୍ରେ କୋଉ କୋଉ ଖେଳାଳି ସବୁ ନେଇଥିଲେ, କେମିତି ରହିଥିଲା ପଏଣ୍ଟର ହାର?
ଆଜ୍ଞା, ଟିମ୍ ବନେଇଥିଲି ମୁଁ ୟୁଟ୍ୟୁବ୍ ଟିକେ ଦେଖିଥିଲି। ୟୁଟ୍ୟୁବ୍ରୁ ମୁଁ ପ୍ରୋସେସିଂଟା କେମିତି କ'ଣ ଟିକେ ଦେଖିଥିଲି। ତାପରେ ମୁଁ ଟିମ୍ ବନେଇଲି, 11 ଜଣ ପ୍ଲେୟାରଙ୍କୁ ମୁଁ ସିଲେକ୍ଟ କଲି।
କ୍ୟାପ୍ଟେନ୍, ଭାଇସ୍ କ୍ୟାପ୍ଟେନ୍ ସିଲେକ୍ଟ କଲି। ମୁଁ ମିଡିଲ୍ ଅର୍ଡ଼ରଙ୍କୁ କ୍ୟାପ୍ଟେନ୍ କଲି, ବୋଲରଙ୍କୁ ଭାଇସ୍ କ୍ୟାପ୍ଟେନ୍ କଲି। ତାପରେ ମୋର ଭାଗ୍ୟ ସାଥ ଦେଲା, ୱିନ୍ ହେଲି।
କ'ଣ କହିବେ ସମାଜ ପାଇଁ, କ'ଣ କହିବେ?
ସମାଜ ପାଇଁ ଗେମ୍ ତ ହଁ ସମସ୍ତେ ଖେଳୁଛନ୍ତି। ଆପଣ ଆପଣଙ୍କ ହିସାବରେ ଗେମ୍ ଖେଳନ୍ତୁ, କେୟାରଫୁଲ୍ ହେଇକି ଆପଣ ଗେମ୍ ଖେଳନ୍ତୁ।
ନିଶ୍ଚିତ ଭାବରେ ଯେଉଁଭଳି ହିସାବରେ ପ୍ରତିକ୍ରିୟା ଦେଉଥିଲେ ଯେ ମୋବାଇଲ ଦୋକାନରୁ କୋଟିପତି ହୋଇଛନ୍ତି ନନ୍ଦୀ, ସେ ଯେଉଁଭଳି ହିସାବରେ ତାଙ୍କ ପ୍ରତିକ୍ରିୟାରେ ରଖିଥିଲେ, ତାଙ୍କର କେମିତି ଥିଲା ଟିମ୍ ବନେଇବାର ପ୍ରଣାଳୀ ଥିଲା ଏବଂ କେତେ ଦିନର ଏକ୍ସପିରିଏନ୍ସ ସବୁ କିଛି କହୁଥିଲେ। ଆଉ ଗୋଟିଏ କଥା ଏଇଠି କୁହାଯାଇପାରେ, ଯେହେତୁ ଭାଗ୍ୟ ଯେଉଁଠି ସାହାରା ଦେବ ସେଠି ସବୁ କିଛି କୃତିତ୍ୱ ମଧ୍ୟ ହାସଲ କରାଯାଇପାରେ। କାକଟପୁରରୁ ଆଦିତ୍ୟ ପ୍ରସାଦ ରାଉତ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।